ଆମର ସନ୍ଦେଶଟା ରେଡ଼ି ହେଇଯାଇଛି। ଆଉ ଖାଲି ଏମିତି ଚକଟି ଦେବା ହାତରେ, ତାପରେ ଆମେ ଏଠି ଗୋଲା କରିବା। ଆପଣ ଯେମିତି ଚାହିଁବେ ସେଇ ଟାଇପ୍ର ଗୋଲା କରିପାରିବେ, ଲମ୍ବା କରିପାରିବେ କି ଗୋଲ କରିପାରିବେ, ତ୍ରିଭୁଜ ଆକାର କରିପାରିବେ, ଯେକୌଣସି ଚାହିଁବେ। ମୋର ଭିଡ଼ିଓଟା ଅଧାରୁ କଟିଗଲା ଯେହେତୁ ମୁଁ ଆଉ ଥରେ କରୁଛି। କେମିତି ମୁଁ ସନ୍ଦେଶଟା ଗୋଲା କରୁଛି ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚାରିଟା କରିଛି। ଆପଣ ଚାହିଁଲେ ବି ଗୋଲ ବି କରିପାରିବେ। ମୁଁ ଦେଖାଉଛି ଗୋଲ କରିକି ଗୋଟେ ସନ୍ଦେଶ। ମୁଁ ଏଇ ଟାଇପ୍ର ଚାରିଟା କରିଛି। ଆପଣ ଚାହିଁଲେ ବି ଆକୁ ବିଭିନ୍ନ ପ୍ରକାର ନାଁ ଦେଇପାରିବେ ଏ ମିଠାର। ଆଉ ମୁଁ ଗୋଲ କରୁଛି, ଦେଖାଉଛି କେମିତି ଗୋଲ କରୁଛି। ଆପଣ ଚାହିଁଲେ ଗୋଲ କରିପାରିବେ, ଚାରିକଣିଆ କରିପାରିବେ, ତ୍ରିଭୁଜ ଆକାର କରିପାରିବେ, ଯେକୌଣସି ଆପଣଙ୍କୁ ପସନ୍ଦ ଅନୁସାରେ ସେଇ ଟାଇପ୍ର କରିପାରିବେ। ଦେଖନ୍ତୁ, ଏଇଟା ପୁରା ପେଡ଼ା ଟାଇପ୍ର ହେଇଗଲା। ଦେଖନ୍ତୁ, ଆଉ ଗୋଟେ ମୁଁ କରୁଛି। ଦେଖନ୍ତୁ, ଆଉ ଗୋଟେ ବି ଆମର ଏଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଇତକ ମିଠା ତିଆରି ହେଲା 2 ପ୍ୟାକେଟ୍ କ୍ଷୀରରେ ଆଉ 2 ପ୍ୟାକେଟ୍ ମାନେ 2 ଚାମଚ ଅମୁଲ ଆଉ ଚିନି 200 ଗ୍ରାମ, ଏତିକି ମିଶିକି ଏଇତକ ମିଠା ତିଆରି ହେଇଛି। ଆମେ ଚାଲନ୍ତୁ ଏବେ ଡିଜାଇନ୍ କରିବା ମିଠାର। ଆପଣ ଯେମିତି ଇଚ୍ଛା, ଆପଣଙ୍କ ଅନୁସାରେ, ପସନ୍ଦ ଅନୁସାରେ ଆପଣ ଡିଜାଇନ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଚାଲନ୍ତୁ ଏବେ ଡିଜାଇନ୍ କରିବା ମିଠାର। ଦେଖନ୍ତୁ, ଗୋଟେ ମିଠାର ଏମିତି ମୁଁ ଡିଜାଇନ୍ କରିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଉଛି କେମିତି କରୁଛି। ଦେଖନ୍ତୁ, ଆପଣ ଚାହିଁଲେ ବି ଯେକୌଣସି ଜିନିଷରେ କରିପାରିବେ, ଛୁରୀରେ ବି କରିପାରିବେ। ମୁଁ ଏମିତି କଣ୍ଟା ଚାମଚରେ କରୁଛି। ଦେଖନ୍ତୁ କେତେ ସୁନ୍ଦର କରି କରୁଛି। ଯେମିତି ଆପଣଙ୍କର ପସନ୍ଦ ସେମିତି ମିଠାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ବି କରିପାରିବେ। ଏଇ ଛୁରୀ ସାହାଯ୍ୟରେ ମୁଁ ଆଉ ଗୋଟେ ଡିଜାଇନ୍ କରୁଛି। କଟ୍ କଟ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ କହିଛି ଆପଣ ଯେକୌଣସି ପସନ୍ଦ ଅନୁସାରେ ଡିଜାଇନ୍ କରିବେ। ଏଇଟା ଗୋଟେ ଡିଜାଇନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ଦେଖାଉଛି, ଦେଖନ୍ତୁ। ଆପଣ ଚାହିଁଲେ ଛୁରୀରେ ଛୋଟ ଛୋଟ କରି କରିପାରିବେ ଡିଜାଇନ୍, ମୋଟା ବି କରିପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ କରିଛି। ମୋ ଝିଅ କହୁଛି ଏଇ ଡିଜାଇନଟା ମୋତେ ମାମା ଭଲ ଲାଗୁଛି, ଏଇ ଡିଜାଇନଟା କର ମୋ ଭାଇ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଏମିତି ଡିଜାଇନ୍ କରୁଛି। ଆପଣ ଚାହିଁଲେ ବି ଯେକୌଣସି ଡିଜାଇନ୍ କରିପାରିବେ।
ମୋର ଏବେ ଦୁଇଟା ମିଠା ପୁରା ବଢ଼ିଆ ସେ ଡିଜାଇନ୍ ହେଇଯାଇଛି। ଚାଲନ୍ତୁ ଆମେ ତାକୁ ସଜେଇବା ଆଉ ଟିକେ। ଦେଖନ୍ତୁ, ମୁଁ ଏଠି କିଛି ଆଲମଣ୍ଡ ବାଦାମ ଦେଇଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ଖିସମିସ୍ ଦେଇପାରିବେ, ଆପଣ ଚାହିଁଲେ ଯେକୌଣସି ସଜେଇ ପାରିବେ, ଯେକୌଣସି ଦେଇକରି କେଶର ବି ଦେଇପାରିବେ। ମୁଁ ଏଇଠି ଏଇ ବାଦାମ ଦେଇକରି କରୁଛି। କେତେ ସୁନ୍ଦର ଦେଖାଯାଉଛି। ଚେରି ନାନା କହିଲା। ଦେଖନ୍ତୁ, ଏତ କେତେ ସୁନ୍ଦର ଦେଖାଯାଉଛି। କହିବେ କେମିତି ଦେଖାଯାଉଛି ମୋର ହାତ ତିଆରି ସନ୍ଦେଶ ବା ମିଠା। ଆପଣ ଯେକୌଣସି ମିଠା ବି କହିପାରିବେ ୟାକୁ। ଆମେ ଏଇଟା ସଜେଇବା ସରିଲା, ଆମେ ଚାଲନ୍ତୁ ଏଇଟା ସଜେଇବା। ଏଇଠି କିଛି ନେଇଛି ମୁଁ, ବାଦାମ ନେଇଛି, ଏଇଠି 2ରୁ 3ଟା କାଜୁ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଡିଜାଇନ ମିଠା ତିଆରି ହେଇଗଲା। କାଜୁକୁ ପିସ୍ତାକୁ ଟିକେ ମାନେ ଛୋଟ ଛୋଟ କରି କାଟିଦେଲି ବା ଗୁଣ୍ଡ କରିଦେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିଠା ଗୁଡ଼ାକ। ଆପଣ ଚାହିଁଲେ ଏମିତି ଘରେ ବନେଇକିରି ନିଜ ଭାଇକି ଖୁଆଇବେ, ନିଜେ ଖାଇବେ, ପରିବାରକୁ ଖୁଆଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିବେ କେମିତି ଲାଗୁଛି, ମୁଁ କେମିତି କଲି। ଆପଣମାନେ ମୋ ପଛ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯେହେତୁ ଅଧାରୁ କଟିଗଲା, ତେଣୁକରି ମୁଁ ପୁରା ଭିଡ଼ିଓ ବନେଇ ପାରିନି, ଅଧା ଅଧା କରି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ସବୁ ଗୁଡ଼ାକ ମିଠା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିଠା ଗୁଡ଼ାକ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ମୁଁ ନିଜ ହାତରେ ବନେଇଛି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଭଲ ଲାଗିଥିବ, ଟିକେ ଛୋଟ ଲାଇକ୍ଟିଏ କରିବେ ଆଉ ସେୟାର କରିବେ। ଆଉ ଭଲ ଭଲ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକିରି ଦେବେ। ମୁଁ ରହୁଛି, ବାଏ। କାଲିକି ମୁଁ ଯଦି ଚେଷ୍ଟା କରିବି, ବହୁତ ମାତ୍ରାରେ ଚେଷ୍ଟା କରିବି ଆପଣଙ୍କ ମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବା ପାଇଁ ବା ନୂଆ ମାନେ ରାକ୍ଷୀ, ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ବନ୍ଧା ଭିଡ଼ିଓ ଦେଖେଇବି। କାଲି କ'ଣ ସବୁ କରିଥିଲି, କରିବି ଆଉ ଦେଖେଇବି। ମୁଁ ଆଜି ଏତିକିରେ ରହୁଛି। ବାଏ, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ମୋତେ ନୂଆ ନୂଆ କମେଣ୍ଟ ସାହାଯ୍ୟରେ କହିବେ, ମୁଁ ଆଉ କ'ଣ ବନେଇକିରି ଆପଣମାନଙ୍କୁ ଦେଖେଇବି।